ଆପଣ ଯେତେବେଳେ ଶିବ ମନ୍ଦିରକୁ ଯିବେ, ସେତେବେଳେ ଶିବ ମନ୍ଦିରର ସମ୍ମୁଖରେ ଆପଣ ନନ୍ଦୀଙ୍କୁ ଦେଖିବେ। ନନ୍ଦୀ ଯେଉଁ ଶିବଙ୍କର ଯେଉଁ ବାହନ, ସେ ନନ୍ଦୀ। ତା ଲୋକମାନଙ୍କର ବିଶ୍ୱାସ ରହିଛି, ଯେଉଁମାନେ ଶିବ ମନ୍ଦିରକୁ ଯାଉଛନ୍ତି ସେମାନଙ୍କର ବିଶ୍ୱାସ ଯେ ଆମେ ଶିବଙ୍କ ଠାରେ ଯେଉଁ ଗୁହାରି କରିବା କଥା, ତାକୁ ଯଦି ଆମେ ନନ୍ଦୀଙ୍କ ଠାରେ ଜଣାଇଦେବା, ନନ୍ଦୀଙ୍କର କାନରେ ଯଦି କହିଦେବା, ତାହେଲେ ଶିବଙ୍କ ଠାରେ ସେଇ ଗୁହାରି ଶୀଘ୍ର ପହଞ୍ଚିଯିବ। କିନ୍ତୁ ଶିବ ତ ସବୁ ସମୟରେ ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି, ତେଣୁ ସେ ଆମର ଯେଉଁ ଗୁହାରି ଶୁଣିବାରେ ବିଳମ୍ବ ହୋଇପାରେ। ତେଣୁ ଏଇଟା ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି, ଯଦି ଶିବ ମନ୍ଦିରକୁ ଗଲେ ପ୍ରଥମେ ସେ ଯେଉଁ ନନ୍ଦୀଙ୍କର କାନରେ ତାଙ୍କର ଗୁହାରି ସେ ଜଣାଇ ଦିଅନ୍ତି, ଯାହାଫଳରେ କି ଏଇ ଯେଉଁ ନନ୍ଦୀ ସେ ଭଗବାନ ଶିବଙ୍କୁ ସେ ସଙ୍ଗେ ସଙ୍ଗେ ଜଣାଇ ଦେଇଥାନ୍ତି। ତେଣୁ ଏଭଳି ମଧ୍ୟ ରହିଛି। ତେଣୁ ଏ ଯେଉଁ ନନ୍ଦୀଙ୍କର, ଏଇ ଯେଉଁ ନନ୍ଦୀ କିଭଳି ଭାବରେ ଭଗବାନ ଶିବ ତାଙ୍କୁ ବାହନ କରିନେଲେ ଏବଂ ଶିବଙ୍କର ଅଂଶ ମଧ୍ୟ ତାଙ୍କଠାରେ ରହିଛି। ଯେଉଁ ଆପଣ ନନ୍ଦୀଙ୍କୁ ଦର୍ଶନ କରିବା ଯାହା, ଶିବଙ୍କ ଦର୍ଶନ କରିବା ସେଇଆ। କାରଣ ଯେଉଁ ନନ୍ଦୀଙ୍କ ଠାରେ ଯେଉଁ ଶିବଙ୍କର ଏକ ଅଂଶ ମଧ୍ୟ ରହିଛି। ତେବେ ଏଇ ଯେଉଁ ନନ୍ଦୀଙ୍କର ଯେଉଁ ଆବିର୍ଭାବ ବା ତାଙ୍କର ଉତ୍ପତ୍ତି ସମ୍ପର୍କରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଯେଉଁ ନନ୍ଦୀ, ସେ ହେଉଛନ୍ତି ଯେଉଁ ଶିଳାଦ ନାମକ ଜଣେ ଋଷି ଥିଲେ, ଶିଳାଦ ଋଷିଙ୍କର ସେ ପୁତ୍ର ଭାବରେ ସେ ଆବିର୍ଭୂତ ହୋଇଥିଲେ। କିଭଳି ଭାବରେ ନା, ଅତୀତରେ ଯେଉଁ ପୁରାଣରେ ଯଦି ଆମେ ଦେଖିବା, ଯେଉଁ ଶିଳାଦ ନାମରେ ଜଣେ ମୁନି ଥିଲେ, ସେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ପୂର୍ବକ ସେ କଠୋର ତପସ୍ୟା କରିଥିଲେ ଏବଂ ତାଙ୍କର ଅବଶିଷ୍ଟ ଜୀବନ ଏଇ ଯେଉଁ ତପସ୍ୱୀ ଭାବରେ ବା ଭଗବାନଙ୍କର ଯେଉଁ ସେବାରେ ସେ ନିୟୋଜିତ କରିବା ପାଇଁ ସେ ଦୃଢ଼ ସଂକଳ୍ପ ନେଇଥିଲେ। ତାଙ୍କର ଏଭଳି ଯେଉଁ ତପସ୍ୟା ଦେଖି ତାଙ୍କର ପିତା ଥରେ ଚିନ୍ତିତ ହୋଇପଡ଼ିଲେ ଯେ ଶିଳାଦ ଯଦି ଏଇଭଳି ଯେଉଁ ତପସ୍ୟାରେ ମଗ୍ନ ରହିବେ, ତାହେଲେ ମୋର ଯେଉଁ ବଂଶ ଏଇଠାରେ ବିଲୁପ୍ତ ହେଇଯିବ, ବଂଶ ଏଇଠାରେ ଶେଷ ହେଇଯିବ। ଆଉ ବଂଶର ବୃଦ୍ଧି ନହେଲେ ଯେଉଁ ପିତୃପୁରୁଷମାନେ ସେମାନେ ଆଉ ପିଣ୍ଡ ଗ୍ରହଣ କରିପାରିବେ ନାହିଁ। ତେଣୁ ସେ ଶିଳାଦଙ୍କୁ ଏ ଯେଉଁ ଅନୁରୋଧ କଲେ ଯେ ଗୃହସ୍ଥ ଧର୍ମ କରିବା ପାଇଁ, ଯେଉଁ ଗୃହସ୍ଥ ଧର୍ମ ଗ୍ରହଣ କରି ଯେଉଁ ସନ୍ତାନ ଉତ୍ପତ୍ତି ପାଇଁ। ମାତ୍ର ଯେଉଁ ଶିଳାଦ ମୁନି ସେ ତପସ୍ୟାରେ ବ୍ୟସ୍ତ ଥିବା କାରଣରୁ ସେ ଗୃହସ୍ଥ ଆଶ୍ରମକୁ ଆସିବାକୁ ସେ ରାଜି ହେଲେ ନାହିଁ। ପିତାଙ୍କର ଯେଉଁ ଅନୁରୋଧକୁ ସେ ରକ୍ଷା କରିପାରିଲେ ନାହିଁ ଏବଂ ସେ ଗୋଟେ ଚିନ୍ତା କଲେ ଯେ ବିନା ଗୃହସ୍ଥ ଆଶ୍ରମରେ, ବିନା ଗୃହସ୍ଥରେ ମଧ୍ୟ ସେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରି ସେ ସନ୍ତାନ ପ୍ରାପ୍ତି କିଭଳି ଭାବରେ ହେବେ। ସେଇଥିପାଇଁ ସେ କଠୋରରୁ କଠୋର ତପସ୍ୟା କରିବାକୁ ଲାଗିଲେ। ସେ ଚିନ୍ତା କଲେ, ଯଦି ମୁଁ ଇନ୍ଦ୍ରଙ୍କୁ ତପସ୍ୟା କରିବି, ତାହେଲେ ଇନ୍ଦ୍ରଙ୍କ କୃପାରୁ ସେଇଭଳି ଏକ ତେଜସ୍ୱୀ ପୁତ୍ର ମୁଁ ପ୍ରାପ୍ତ ହୋଇପାରିବି। ଯେତେବେଳେ ସେ ଇନ୍ଦ୍ରଙ୍କୁ ତପସ୍ୟା କଲେ, ଇନ୍ଦ୍ର ସେତେବେଳେ ଆବିର୍ଭୂତ ହୋଇ କହିଲେ ଯେ ସେଭଳି ବର ଦେବା ପାଇଁ ମୁଁ ଅକ୍ଷମ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଭଗବାନ ଶିବଙ୍କର ଯେଉଁ ତପସ୍ୟା କରନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ଗୁହାରିଟି ସେ ନିଶ୍ଚିତ ଭାବରେ ଶୁଣିବେ ଏବଂ ସେ ମଧ୍ୟ ରକ୍ଷା କରିବେ। ତାପରେ ଶିଳାଦ ମୁନି କ'ଣ କଲେ ନା, ଶିବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ଦୀର୍ଘ ଦିନ ଧରି ମାନେ କଠୋର ତପସ୍ୟା ଫଳରେ ଭଗବାନ ଶିବ ମଧ୍ୟ ପ୍ରସନ୍ନ ହେଲେ ଏବଂ ତାଙ୍କଠାରେ ଆବିର୍ଭୂତ ହୋଇ କ'ଣ ବର କାମନା ରହିଛି, ବର ତାଙ୍କୁ ମାଗିବା ପାଇଁ କହିଲେ। ଏ ଯେଉଁ ଶିଳାଦ ମୁନି ସେ କହିଥିଲେ ଯେ ଆପଣଙ୍କର ଗୁଣଧାରୀ ବା ଆପଣ ସ୍ୱୟଂ ମୋର ଏକ ପୁତ୍ର ଭାବରେ ଜନ୍ମଗ୍ରହଣ କରନ୍ତୁ, ଯେ କି ଅଜର ଅମର ଭାବରେ ଅଜର ଅମର ହୋଇଯିବେ ଏବଂ ତାଙ୍କର ମୃତ୍ୟୁ ରହିବ ନାହିଁ, ସେ ଅଜର ଅମର ହେବେ। ଏଇଭଳି ଭାବରେ ଯେତେବେଳେ ବର ମାଗିଲେ, ସେତେବେଳେ ଶିବ କହିଲେ ଯେ ସାରା ସଂସାର ମୋତେ ପିତା ବୋଲି ଭାବନ୍ତି, ଜଗତ ପିତା, କିନ୍ତୁ ଆଜିଠାରୁ ମୁଁ ତୁମକୁ ପିତା ରୂପରେ ଗ୍ରହଣ କରୁଛି। ତୁମେ ହେଉଛ ମୋର ପିତା। ମୁଁ ନିଶ୍ଚିତ ଭାବରେ ତୁମର ସେଇ ଯେଉଁ ଅଭୀଷ୍ଟ ମୁଁ ନିଶ୍ଚିତ ଭାବରେ ପୂରଣ କରିବି ଏବଂ ସମୟକ୍ରମେ ମୁଁ ତୁମର ପୁତ୍ର ରୂପରେ ନିଶ୍ଚିତ ଭାବରେ ଜନ୍ମଗ୍ରହଣ କରିବି, ଆବିର୍ଭୂତ ହେବି। ଏହାପରେ ଶିଳାଦ ମୁନି ଯଜ୍ଞ କରୁଛନ୍ତି। ସେଇ ଯଜ୍ଞସ୍ଥଳରେ ଭୂମିରୁ ଏକ ବାଳକର ଉତ୍ପନ୍ନ ହେଲା ଏବଂ ସେଇ ବାଳକ ଯେତେବେଳେ ଉତ୍ପନ୍ନ ହେଲେ, ତେଜସ୍ୱୀ ବାଳକ, ସେଇ ବାଳକର ନାମକରଣ କରାଗଲା ଯେ ରଖିଲେ ନନ୍ଦୀ। ସେତେବେଳେ ସେଇ ଯେଉଁ ବାଳକର ନାମକରଣ କଲେ ଯେଉଁ ଶିଳାଦ ମୁନି, ସେଇ ବାଳକର ନାମକରଣ କଲେ ନନ୍ଦୀ। ତାପରେ ନନ୍ଦୀ କ୍ରମଶଃ ବଡ଼ ହେବାକୁ ଲାଗିଲା। ଯେତେବେଳେ 5 ବର୍ଷର ହେଲେ, ସେ ପିତାଙ୍କ ଠାରୁ ସମସ୍ତ ବେଦ ବେଦାନ୍ତ ସମସ୍ତ ପ୍ରକାରର ଜ୍ଞାନ ସେ ଶିକ୍ଷା ହାସଲ କରିନେଲେ। ତାପରେ ବଡ଼ ହେବା ପରେ ଦିନେ ଭଗବାନ ଶିବ ସେ ପଠେଇଲେ ଯେଉଁ ମିତ୍ର ଏବଂ ବରୁଣ ନାମକ ଦୁଇ ଜଣ ଋଷିଙ୍କୁ ପଠେଇଲେ ଯେ ତାଙ୍କର ସେଇ ଯେଉଁ ପୁତ୍ର ନନ୍ଦୀଙ୍କୁ ଆଶୀର୍ବାଦ କରି ଆସିବା ପାଇଁ। ଯେଉଁ ନନ୍ଦୀଙ୍କ ପାଖକୁ ପଠେଇଲେ, ଶିଳାଦ ମୁନିଙ୍କର ଆଶ୍ରମକୁ ପଠେଇଲେ ଏ ଦୁଇ ଜଣ ଋଷିଙ୍କୁ। ସେଇ ଦୁଇ ଜଣ ଋଷିଙ୍କର ନାମ ହେଉଛି, ଜଣଙ୍କର ନାମ ହେଉଛି ମିତ୍ର ଏବଂ ବରୁଣ। ଏମାନେ ଯେତେବେଳେ ଶିଳାଦ ଋଷିଙ୍କର ଆଶ୍ରମରେ ପହଞ୍ଚିଲେ, ସେତେବେଳେ ତାଙ୍କର ଅତିଥି ଚର୍ଚ୍ଚା କରାଗଲା। ଶିଳାଦ ମୁନି ସେ ଖୁବ୍ ସୁନ୍ଦର ଭାବରେ ସେଇ ଯେଉଁ ଦୁଇ ଯେଉଁ ବ୍ରାହ୍ମ ଋଷି ବେଶରେ ଆସିଛନ୍ତି, ଯେଉଁ ସେ ମିତ୍ର ଏବଂ ବରୁଣ, ସେମାନଙ୍କର ବହୁତ ଅତିଥି ଚର୍ଚ୍ଚା କଲେ। ତାପରେ ଇଏ ପ୍ରସନ୍ନ ମଧ୍ୟ ହୋଇଗଲେ। ତାପରେ ଯିବା ସମୟରେ ସେ କେବଳ ଶିଳାଦ ମୁନିଙ୍କୁ ସେ ତାଙ୍କୁ ସାଙ୍ଗରେ ତାଙ୍କୁ ପାଛୋଟି ନେବା ପାଇଁ କହିଲେ, ତାଙ୍କୁ ପାଛୋଟି ଦେବା ପାଇଁ।
ଶିଳାଦ ମୁନି ଯେତେବେଳେ ତାଙ୍କୁ ପାଛୋଟି ଦେବା ପାଇଁ ଯାଉଛନ୍ତି, ସେତେବେଳେ ଏଇ ଯେଉଁ ମିତ୍ର ଏବଂ ବରୁଣ ଶିଳାଦ ମୁନିଙ୍କୁ ଆଶୀର୍ବାଦ କଲେ ଯେ ତୁମର ସର୍ବବିଧ କଲ୍ୟାଣ ହେଉ। ଏବଂ ଏଇଭଳି ଭାବରେ ତାଙ୍କୁ ଯେତେବେଳେ ଆଶୀର୍ବାଦ କଲେ, ସେତେବେଳେ ଶିଳାଦ ମୁନି ସେ କହିଲେ, ମୋତେ ତ ଆଶୀର୍ବାଦ କରିଗଲେ, କିନ୍ତୁ ମୋର ଗୋଟେ ପୁତ୍ର ରହିଛି, ତାକୁ ଆପଣ ଆଶୀର୍ବାଦ ଟିକେ କରନ୍ତୁ। ସେତେବେଳେ ମୁନିମାନେ ଟିକେ ବିବ୍ରତ ହୋଇପଡ଼ିଲେ। କହିଲେ, ତାଙ୍କୁ ମୁଁ ଆଶୀର୍ବାଦ କରିପାରିବି ନାହିଁ। କାହିଁକି? ଶିଳାଦ ମୁନି ପ୍ରଶ୍ନ କଲେ, କାହିଁକି ନା ତାର ତ ଆମେ ତ ତାକୁ ଦେଖିବା ମାତ୍ରେ ଆମେ ଜାଣିପାରିଲୁ ସେ ହେଉଛନ୍ତି ଅଳ୍ପାୟୁ, ତାଙ୍କର ଯେଉଁ ଆୟୁ ପୂର୍ଣ୍ଣ ହୋଇସାରିଛି, ଆଉ ଅଳ୍ପ ଦିନ ଭିତରେ ସେ ପରଲୋକ ଗମନ କରିବେ। ତେଣୁ ତାଙ୍କୁ ଆଉ ଆମେ ଆଶୀର୍ବାଦ କରିବୁ କ'ଣ? ତେଣୁ ଆଶୀର୍ବାଦ କରିବାର କୌଣସି ଲାଭ ନାହିଁ ଏବଂ ଆମେ ଆଶୀର୍ବାଦ କରିବା ମଧ୍ୟ ବ୍ୟର୍ଥ ହେବ। ତେଣୁ ଆଉ ତାଙ୍କୁ ଆଶୀର୍ବାଦ କରିବାର କୌଣସି କାରଣ ନାହିଁ। ତେଣୁ ଏଇଭଳି ଭାବରେ ଯେତେବେଳେ ସେ ନିରାଶ ମନରେ, ଦୁଃଖ ମନରେ ଶିଳାଦ ମୁନି ଯେତେବେଳେ ପହଞ୍ଚିଲେ, ଉଦାସ ଭାବରେ ସେ ବସି ରହୁଛନ୍ତି, ଦୁଃଖରେ କ୍ରନ୍ଦନ କରୁଛନ୍ତି। ଏହି ସମୟରେ ଶିଳା ଯେଉଁ ତାଙ୍କର ପୁତ୍ର ଯେଉଁ ନନ୍ଦୀ, ସେ ପଚାରିଲେ ପିତାଙ୍କୁ, ଏହାର କାରଣ କ'ଣ? ସେତେବେଳେ ପିତା ସେଇ ଯେଉଁ ନନ୍ଦୀଙ୍କ ନିକଟରେ ସମସ୍ତ ଘଟଣା ବର୍ଣ୍ଣନା କଲେ। ଏଇଭଳି ଯେଉଁ ମିତ୍ର ଏବଂ ବରୁଣ ଯେଉଁ ଦୁଇ ଋଷି ଆସିଥିଲେ, ଆମେ ତାଙ୍କର ଅତିଥି ଚର୍ଚ୍ଚା କଲେ। ତାପରେ ସେ କହିଗଲେ ଯେ ତୁମର ଆୟୁଷ ଖୁବ୍ ଅଳ୍ପ। ସେତେବେଳେ ଏ ନନ୍ଦୀ କହିଲେ, ଆପଣ ଆଦୌ ବିବ୍ରତ ହୁଅନ୍ତୁ ନାହିଁ, ମୁଁ ଭଗବାନ ଶିବଙ୍କର ତପସ୍ୟା କରିବି, ଯିଏକି ଅଜର ଅମର କରିବା ପାଇଁ ମଧ୍ୟ ସେ ସମର୍ଥ ଅଟନ୍ତି। ତେଣୁ ତାଙ୍କରି ଯଦି ମୁଁ ତପସ୍ୟା କରିବି, ସେ ନିଶ୍ଚିତ ଭାବରେ ମୋତେ ଚିରଞ୍ଜୀବୀ କରାଇଦେବେ, ମୋତେ ଅମର କରାଇଦେବେ। ଏଇଭଳି ଭାବରେ ଚିନ୍ତା କରି ଯେଉଁ ନନ୍ଦୀ ସେ ଭଗବାନ ଶିବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ ଏବଂ ତପସ୍ୟା କରିବା ଫଳରେ ଭଗବାନ ଶିବ ଯେତେବେଳେ ଆବିର୍ଭୂତ ହେଲେ, ଏ ଯେଉଁ ନନ୍ଦୀଙ୍କୁ କିଛି ବର ଦେବା ପାଇଁ ଚାହିଁଲେ। ସେତେବେଳେ ଏଇ ଯେଉଁ ନନ୍ଦୀ, ସେ ତ ଅଜର ଅମର ହେବା କଥା ପାଇଁ ସେ ତ ବର ମାନେ ତପସ୍ୟା କରୁଥିଲେ, କିନ୍ତୁ ଶିବଙ୍କୁ ହଠାତ୍ ଦର୍ଶନ କରିବା ପରେ ସେ ସେ କଥା ଭୁଲିଗଲେ ଏବଂ ସେ ଅନୁରୋଧ କଲେ ଯେ ଶିବଙ୍କୁ ଯେ ଆପଣଙ୍କ ପାଖରେ ସର୍ବଦା ମୋତେ ରଖନ୍ତୁ ଏବଂ ଆପଣଙ୍କର ସେବାରେ ମୋତେ ନିୟୋଜିତ କରନ୍ତୁ ଏବଂ ସଦାସର୍ବଦା ଯେଭଳି ଭାବରେ ମୁଁ ଆପଣଙ୍କ ସେବାରେ ନିୟୋଜିତ ରହିବି, ସେଇ ଆଶୀର୍ବାଦ ମୋତେ କରନ୍ତୁ। ଏଇଭଳି ଭାବରେ କହିଲେ। ସେତେବେଳେ ଏଇ ଯେଉଁ ଭଗବାନ ଶିବ ମଧ୍ୟ ତାଙ୍କର ମନର ଉଦ୍ଦେଶ୍ୟ ମଧ୍ୟ, ସେ କ'ଣ ପାଇଁ ତପସ୍ୟା କରୁଛନ୍ତି ସେ କଥା ମଧ୍ୟ ଜାଣିପାରିଲେ ଏବଂ ତାଙ୍କର ପରମାୟୁ ମଧ୍ୟ ଜାଣିବା ପରେ ସେ ଭଗବାନ ଶିବ ତାଙ୍କୁ କ'ଣ କରିଦେଲେ ନା ତାଙ୍କୁ ଅମର କରିଦେଲେ। ମୃତ୍ୟୁ ଏବଂ ଭୟ ରହିତ ରହିବ, ମୃତ୍ୟୁ ଏବଂ ଭୟ ତାଙ୍କ ନିକଟରେ ରହିବ ନାହିଁ, ସର୍ବଦା ସେ ମୁକ୍ତ ରହିବେ ଏବଂ ସେ ଅଜର ଅମର ଏବଂ ତାଙ୍କୁ ଅମର କରିଦେଲେ। ସର୍ବଦା ସେ ମୁକ୍ତ ରହିତ ମୁକ୍ତ ରହିବେ ଏବଂ ଅଜର ଅମର ହେବେ ଏବଂ ମୃତ୍ୟୁ ଏବଂ ଭୟ ତାଙ୍କ ନିକଟକୁ ଆସିବ ନାହିଁ। ଏଇଭଳି ଭାବରେ ଭଗବାନ ଶିବ ତାଙ୍କୁ ବର ପ୍ରଦାନ କରିଦେଲେ ଏବଂ ତାପରେ ପାର୍ବତୀଙ୍କ ନିକଟକୁ ଯାଇ ଏଇଭଳି ଘଟଣା ଯେତେବେଳେ ଶିବ ବର୍ଣ୍ଣନା କଲେ ଏବଂ ଶିବ ମଧ୍ୟ ଚିନ୍ତା କଲେ ଯେ ପାର୍ବତୀଙ୍କ ନିକଟରେ କହିଲେ, ମୁଁ ଏଇ ଯେଉଁ ନନ୍ଦୀଙ୍କୁ ମୋର ପୁତ୍ର ରୂପରେ ରଖିବା ପାଇଁ ଚାହୁଁଛି ଏବଂ ଯେଉଁ ଗଣମାନଙ୍କର ଅଧ୍ୟକ୍ଷ, ଯେଉଁ ଗଣମାନଙ୍କର ଗଣଦେବତାମାନଙ୍କର ଅଧ୍ୟକ୍ଷ ରୂପରେ ତାଙ୍କୁ ମୁଁ ରଖିବା ପାଇଁ ଚାହୁଁଛି। ସେତେବେଳେ ପାର୍ବତୀ ମଧ୍ୟ ବହୁତ ପ୍ରସନ୍ନ ହୋଇଯାଇଥିଲେ ଏବଂ ଏଇ ଯେଉଁ ନନ୍ଦୀଙ୍କୁ ତାଙ୍କର ଗଣମାନଙ୍କର ଅଧ୍ୟକ୍ଷ ଭାବରେ ମଧ୍ୟ ତାଙ୍କୁ ନିଯୁକ୍ତ କରିଦେଲେ। ସମସ୍ତ ଦେବତାମାନ ଆସିଲେ ଏବଂ ଦେବତାମାନେ ସମସ୍ତେ ମିଶି ଏହାକୁ ଯେଉଁ ନନ୍ଦୀଙ୍କୁ ମଧ୍ୟ ଅଭିଷେକ କଲେ ଏବଂ ଅଭିଷେକ କରି ତାଙ୍କର ଗଣମାନଙ୍କର ଅଧ୍ୟକ୍ଷ ଭାବରେ ତାଙ୍କୁ ନିୟୋଜିତ କରିଦେଲେ ଏବଂ ଶିବଙ୍କ ସେବାରେ ସେ ସର୍ବଦା ନିୟୋଜିତ ରହିବେ ବୋଲି ତାଙ୍କୁ ମଧ୍ୟ ଆଶୀର୍ବାଦ କରିଗଲେ। ଏବଂ ଏଇ ଯେଉଁ ନନ୍ଦୀର ତାଙ୍କର ଯେଉଁ ମସ୍ତକ, ତାଙ୍କର ଶରୀରଟି ଯେଉଁ ବୃଷଭ ଭଳି କରିଦେଲେ, ତାଙ୍କର ମସ୍ତକଟି ବୃଷଭ ଭଳି କରିଦେଲେ ଏବଂ ସେ ଶିବଙ୍କର ଦ୍ୱାରରେ ବା ଶିବ ଯେତେବେଳେ ତପସ୍ୟାରେ ରହୁଛନ୍ତି, ସେତେବେଳେ ଇଏ ତାଙ୍କର ଦ୍ୱାର ଦେଶକୁ ଇଏ ଜଗିକିରି ରହିଛନ୍ତି ଏବଂ ଭକ୍ତମାନଙ୍କର ହାରି ଗୁହାରି ଏଇ ଯେଉଁ ନନ୍ଦୀ ସେ ଶ୍ରବଣ କରି ସେ ଭଗବାନ ଶିବଙ୍କୁ ଜଣାଇବା ପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ ହେଲେ ଏବଂ ଶିବ ମଧ୍ୟ ସେଇଭଳି ଭାବରେ ତାଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ନନ୍ଦୀଶ୍ୱର ତାଙ୍କୁ ସେଇଦିନଠାରୁ ଏଇ ଯେଉଁ ପରବର୍ତ୍ତୀ ସମୟରେ ଏଇ ଯେଉଁ ନନ୍ଦୀ, ସେ ନନ୍ଦୀଶ୍ୱର ନାମରେ ବିଖ୍ୟାତ ହେଲେ ଏବଂ ଭଗବାନ ଶିବ ନନ୍ଦୀଙ୍କୁ ମଧ୍ୟ ଆଶୀର୍ବାଦ କରିଦେଲେ ଯେ ମୁଁ ଯେଉଁଠାରେ ରହିବି, ସେଠାରେ ତୁ ନନ୍ଦୀ ଭାବରେ ତୁ ମଧ୍ୟ ସେଇଠାରେ ବିରାଜମାନ କରିବୁ। ଏବଂ ପ୍ରତ୍ୟେକ ଶିବ ମନ୍ଦିରର ଯେଉଁ ଶିବଲିଙ୍ଗ ସମ୍ମୁଖରେ ଏଇ ଯେଉଁ ନନ୍ଦୀ ବିରାଜମାନ କରୁଛନ୍ତି ଏବଂ ସେ ଖୁବ୍ ତାଙ୍କୁ ଯଦି ଆମେ ତାଙ୍କ କାନରେ କିଛି ଭକ୍ତମାନେ ଯାହା କିଛି ହାରି ଗୁହାରି କହିଦିଅନ୍ତି, ତାହା ଶୀଘ୍ର ତାଙ୍କର ପୂରଣ ହୋଇଥାଏ ଏବଂ ଶିବ ମଧ୍ୟ ସବୁ ସମୟରେ ତପସ୍ୟା ମଗ୍ନ ରହୁଛନ୍ତି। ତେଣୁ ଭକ୍ତମାନେ ଏଇ ଯେଉଁ ନନ୍ଦୀଙ୍କ ନିକଟରେ ତାଙ୍କର ଯେଉଁ ହାରି ଗୁହାରିକୁ ଶ୍ରଦ୍ଧାଳୁ ଭକ୍ତମାନେ ଜଣାଇ ଦେଉଛନ୍ତି। ଏବଂ ତାପରେ ଏଇ ଯେଉଁ ନନ୍ଦୀଙ୍କର ଯେଉଁ ଦୁଇଟି ତାଙ୍କର ଯେଉଁ ଶିଙ୍ଗ ରହିଛି, ତାହା ହେଉଛି ଯେଉଁ ମନୁଷ୍ୟର ଯେଉଁ ତାଙ୍କର ମଧ୍ୟ ବିବେକ ବା ତାଙ୍କର ଜ୍ଞାନ ଏବଂ ବୈରାଗ୍ୟ ବୋଲି ମଧ୍ୟ ତାହା କୁହାଯାଏ। ଏବଂ ସେଇଭଳି ଭାବରେ ଏ ଯେଉଁ ନନ୍ଦୀ ମଧ୍ୟ ଅତ୍ୟନ୍ତ ସେ ଶକ୍ତିଶାଳୀ, ଶିବଙ୍କର ଶକ୍ତି ତାଙ୍କଠାରେ ନିହିତ ରହିଛି। ତେଣୁ ସେ ଅତ୍ୟନ୍ତ ଯେଉଁ ଶକ୍ତିଶାଳୀ ଏବଂ ଭକ୍ତମାନେ ଯେତେବେଳେ ଶିବ ମନ୍ଦିର ପରିକ୍ରମା କରନ୍ତି, ସେମାନେ ଅଧା ପରିକ୍ରମା କରିବା ଦରକାର, ଅର୍ଦ୍ଧ ପରିକ୍ରମା। ଶିବ ମନ୍ଦିରକୁ ସମ୍ପୂର୍ଣ୍ଣ ପରିକ୍ରମା କରାଯାଏ ନାହିଁ, ତା ଅର୍ଦ୍ଧ ପରିକ୍ରମା କରାଯାଏ। ଏବଂ ଅର୍ଦ୍ଧ ପରିକ୍ରମା କରିବା ସହିତ ନନ୍ଦୀଙ୍କର ଯଦି ଆମେ ଦର୍ଶନ କରିବା, ତାଙ୍କର କାନରେ ଆମର ଯାହା କାମନା ରହିଛି ବା ଯାହା ମାନସିକ ରହିଛି ବା ଯାହା ଦୁଃଖ ରହିଛି, ଯଦି ନନ୍ଦୀଙ୍କ କାନରେ ଆମେ ଯଦି କହିଦେବା, ତାହେଲେ ସାଙ୍ଗେ ସାଙ୍ଗେ ତାହା ଭଗବାନ ଶିବ ନିଶ୍ଚିତ ଭାବରେ ପୂରଣ କରିବେ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ଶିବଙ୍କର ଯେଉଁ ବାହନ ନନ୍ଦୀ ପ୍ରକୃତରେ କିଏ। ଏବଂ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଓଁ ନମ ଶିବାୟ।